ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ନାମ ଯାହା କାନରେ ଶୁଣିଲେ ସେ ମୁକ୍ତି ହୋଇଯାଏ, ଆମେ ଶୁଣିବାକୁ ପାଇଛେ, ଯାହା ବଡ଼ ବଡ଼ ବ୍ୟକ୍ତିମାନେ କହିଛନ୍ତି। ସେମିତି ସେ ହରେକୃଷ୍ଣ ନାମ ଉଚ୍ଚାରଣ ହେଉଛି ଓମନା ବ୍ଲକ ଟିକିଆପଡ଼ା ଗ୍ରାମ ପଞ୍ଚାୟତର ମଝିପଡ଼ାରେ। ଆମେ କିଛି ବ୍ୟକ୍ତିଙ୍କର ପ୍ରତିକ୍ରିୟା ନେଇଥିଲୁ। ସେ କହିଲେ ଯେ ଏ ନାମ ଉଚ୍ଚାରଣ ଦ୍ୱାରା ମଣିଷ ସୁଖ, ଶାନ୍ତି, ସମୃଦ୍ଧି ଲାଭ କରେ ଏବଂ ପରମାତ୍ମାରେ ସେ ଶାନ୍ତିରେ ରହେ।
ଭଜରେ ମନ ହରେ କୃଷ୍ଣ ହରେ ରାମ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଟିକରାପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସ୍ଥାନୀୟ ମଝିପଡ଼ାଠାରେ 16 ପ୍ରହର ଅଖଣ୍ଡ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଯଜ୍ଞ ଉତ୍ସବରେ କର୍ତ୍ତା ଭାବେ ଶ୍ରୀ ଚୈତନ୍ୟ ଦଣ୍ଡସେନା ଓ ତାଙ୍କର ସହଧର୍ମିଣୀ ପୁଷ୍ପାଞ୍ଜଳି ଦଣ୍ଡସେନା ରହିଥିଲେ। ଏହି ନାମଯଜ୍ଞରେ 7ଟି ସଂକୀର୍ତ୍ତନ ମଣ୍ଡଳୀ ଯୋଗଦାନ କରି ପ୍ରଭୁଙ୍କ ନାମ ଜପପାନ କରିଥିଲେ ଏବଂ ଓଡ଼ିଶା ସରକାରଙ୍କ କ୍ୟାବିନେଟ୍ ମନ୍ତ୍ରୀ ରାଜେନ୍ଦ୍ର ପ୍ରସାଦ ଢୋଲକିଆ, ଜିଲ୍ଲା ପରିଷଦ ଅବନୀ ରଞ୍ଜନ ଯୋଶୀ ମଧ୍ୟ ଯୋଗ ଦେଇଥିଲେ। ସେହିପରି ବୁଢ଼ୀକୋମନ ପଞ୍ଚାୟତ ଡୁଙ୍ଗରିପାଲି ଠାରେ ମଧ୍ୟ 16 ପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। ସେହିଠାରେ ମଧ୍ୟ କର୍ତ୍ତା ଭୋଗୀଚନ୍ଦ୍ର ଶବର ଓ ତାଙ୍କ ସହଧର୍ମିଣୀ ହୋଇ ନିଜେ ନିଜ ଖର୍ଚ୍ଚରେ 16 ପ୍ରହର ନାମଯଜ୍ଞ ବା ଗାଁ ଲୋକଙ୍କ ସହଯୋଗରେ ଯଜ୍ଞ କରିଛନ୍ତି। ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଯଜ୍ଞ କମିଟି ତରଫରୁ ଅନ୍ନଛତ୍ର ବ୍ୟବସ୍ଥା ସହ ଶାନ୍ତିରେ ନାମଯଜ୍ଞ ଆୟୋଜନ ହୋଇଥିଲା। ଦୁନିଆରେ ମନୁଷ୍ୟ ଶ୍ରେଷ୍ଠ ପ୍ରାଣୀ, ତାର ବିଚାର କରିବାର ଶକ୍ତି ରହିଛି। ଏହି ଭବସାଗରରୁ ମୁକ୍ତି ପାଇବା ପାଇଁ ହରିନାମ ଏକ ଶ୍ରେଷ୍ଠ ମାଧ୍ୟମ ଅଟେ। ଏହି ହରିନାମରେ ହିଁ ଦୁନିଆର ମୁକ୍ତି, ମୋକ୍ଷ, ସୁଖ, ଶାନ୍ତି, କଲ୍ୟାଣର ଭାବମୟ, ଭକ୍ତିମୟ, ଆବେଗମୟ ରସ ଭରି ରହିଛି। ବିଶ୍ୱର କଲ୍ୟାଣ ପାଇଁ ଯଜ୍ଞ କରାଯାଉଛି। ତେଣୁକରି ନାମଯଜ୍ଞ ମାଧ୍ୟମରେ ହିଁ ଆମେ ତାକୁ ପାଇପାରିବା, ଏ ଭବସାଗରରୁ ତରିଯିବା। ଏହି ରସକୁ ଯେଉଁ ଲୋକେ ପାନ କରିଛି, ସେ ଗୁଦୁଗୁଦୁ ହୋଇ ବା ହୃଦୟରେ ହସି ହସି ବେଦମ ହୋଇଯାଇଛି। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଡୁଙ୍ଗରିପାଲି।
କାଣା ଏଇ ଯେନ୍ ମାନସିକ ଥିଲା, କାଣା ଥିଲା, ଆପଣ ଏକଲା ଯଜ୍ଞ କରୁଛନ୍?
ଆଜ୍ଞା, ମାନସିକ ଫାନସିକ ନି ଥେ ଆଜ୍ଞା, ଭଗବାନ ଟିକେ କଣ୍ଠ ବସେ, ଭଗବାନ ଟିକେ ମିଲା ଲାଗିଗଲା କେ ମୁଇଁ ଏଖନା କରୁଛେନ୍ ଆଜ୍ଞା ଯଜ୍ଞ।
ଆପଣଙ୍କର ଯଜ୍ଞ ଦ୍ୱାରା କାଣା ଅଛି, କାଣା ବାର୍ତ୍ତା ଦେବେ ଲୋକମାନଙ୍କୁ?
ଯଜ୍ଞ ଦ୍ୱାରା ଆଜ୍ଞା ମୁଇଁ ଭଲ୍ କରି ଥିମି, ଭଲ୍ କରି ମୋର୍ ପରିବାର ଥିବେ, ଭଗବାନ ମୋର୍ ଭଗବାନ ଉପରେ ନିର୍ଭର ବୋଲି କହୁଛେ ଆଜ୍ଞା। ଆରୁ ବେଦୀ ବୁଦା ଗୋଟେ ହେଲେ ଭଗବାନ ପୂଜା ଟିକେ କରତେ ବୋଲି ମୁଁ ହେତ୍କି ଟିକେ ଏଇଟା କରୁଛେଁ।
ଆଜି ଟିକରାପାଡ଼ାରେ ମଝି ପଡ଼ିଆରେ ଯଜ୍ଞ କାର୍ଯ୍ୟକ୍ରମରେ ଆସିକରି ଖୁସି ହେଲା। ଆଉ ମୋର ବିଧାୟକ ପାଣ୍ଠିରୁ ଦେଇକରି ଆଜି ଯଜ୍ଞ ମଣ୍ଡପ ବି ସମ୍ପୂର୍ଣ୍ଣ ହେଇଛି। ଲୋକଙ୍କର ଯାହା ନିବେଦନ ଥିଲା, ସେଇ ହିସାବରୁ ଆଜି ମୋର ତରଫରୁ ବିଧାୟକ ଫଣ୍ଡରୁ ଦେଇକରି ଆମେ କାର୍ଯ୍ୟ ସମ୍ପୂର୍ଣ୍ଣ କରିଛୁ। ଆଉ ଆଜି ହୋଲି ଉପଲକ୍ଷେ ଡୋଲି ପୂର୍ଣ୍ଣିମା ଏବଂ କାଲି ଆମେ ହୋଲି ପାଳନ କରିବୁ। ତ ସମସ୍ତଙ୍କୁ ଡୋଲି ପୂର୍ଣ୍ଣିମା ସଙ୍ଗେ ସଙ୍ଗେ ହୋଲିର ଶୁଭେଚ୍ଛା, ଅଭିନନ୍ଦନ, ଧନ୍ୟବାଦ।
ଆମ ଟିକରାପଡ଼ା ଶ୍ରୀକୃଷ୍ଣ ସାଂସ୍କୃତିକ ଅନୁଷ୍ଠାନ ମଝାପଡ଼ା ତରଫରୁ ଆମେ 5 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ 16 ପ୍ରହରୀ ଅଖଣ୍ଡ ନାମଯଜ୍ଞ କରିବାର ବ୍ୟବସ୍ଥା କରିଛୁ। ସର୍ବପ୍ରଥମେ ଆମର 5 ତାରିଖ ଦିନ ଶତାଧିକ ମହିଳାଙ୍କ ଦ୍ୱାରା ଏକ ଭବ୍ୟ ମନୋରମ ପରିବେଶରେ ସୁନ୍ଦର ଭାବରେ ଗୋଟେ କଳସ ଯାତ୍ରା ହେଇଥିଲା। ତା ପରଦିନ ଆମେ 9ଟା ସମୟରେ ନାମ ଆରମ୍ଭ କରିଥିଲୁ। ସେଇ ମହାମନ୍ତ୍ର 9ଟା ସମୟରେ ଆରମ୍ଭ ହେଇଥିଲା। ଏଇ 16 ପ୍ରହରୀ ଅଖଣ୍ଡ ନାମଯଜ୍ଞରେ ଭକ୍ତବୃନ୍ଦଙ୍କ ପାଇଁ ଆମେ ଅନୁକୂଳ ପରିବେଶ ମାଧ୍ୟମରେ ଭୋଗମଣ୍ଡପ, ତାପରେ ଭଣ୍ଡାର ଘର ଏବଂ ପରିବେଶକୁ ଦୃଷ୍ଟିରେ ରଖି ଆମେ ଶୁଦ୍ଧ ପାନୀୟ ଜଳ ସାଙ୍ଗକୁ କାଗଜର ଖଲିଦନା ବ୍ୟତୀତ ଆମେ ପତ୍ରର ଖଲିଦନା କରୁଛୁ। ଯେହେତୁ କାଗଜ ଖଲିଦନାରେ ଗାଈ ଗୋରୁ ଖାଇ ସେମାନେ ମୃତ୍ୟୁ ମୁଖରେ ପଡ଼ିବାର ସମ୍ଭାବନା ଥାଏ, ତେଣୁ ଆମେ ପତ୍ରର ଖଲି ଆମେ ବ୍ୟବସ୍ଥା କରିଛୁ ଏବଂ ସମସ୍ତେ ଭୋଗମଣ୍ଡପରେ ଅନ୍ନ ଭୋଗ ଗ୍ରହଣ କରି ଆନନ୍ଦ ଲାଭ କରୁଛନ୍ତି। ତେଣୁ ସେଇ ପରମପିତା ପରମେଶ୍ୱରଙ୍କୁ ଆମ ଅନୁଷ୍ଠାନ ତରଫରୁ ପ୍ରାର୍ଥନା କରୁଛୁ, ଏ ମାନବ ଜାତିର କଲ୍ୟାଣ ସଦା ସର୍ବଦା ହେବା ପାଇଁ ଆଶୀର୍ବାଦ କରନ୍ତୁ ଏବଂ ସମସ୍ତ ଭକ୍ତବୃନ୍ଦ ସେଇ ପ୍ରଭୁଙ୍କ ଚରଣାରବିନ୍ଦରେ ନିଜକୁ ସମର୍ପିତ କରି ଏଇଭଳି ହରିନାମ ଚାଲିଥାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୁଁ ରାମାନନ୍ଦ ଦଳପତି, ପୂଜା କମିଟିର ସଭାପତି। ଦୀର୍ଘ ଦିନ ହେଲା ଶ୍ରୀକୃଷ୍ଣ ସାଂସ୍କୃତିକ ଅନୁଷ୍ଠାନ ମଝାପଡ଼ା ତରଫରୁ ଆଜି 16 ପ୍ରହରୀ ନାମଯଜ୍ଞ ଟିକରାପଡ଼ା ମାଟିରେ ଅନୁଷ୍ଠିତ ହେଇଛି। ଆଉ ନୂତନ ଭାବରେ ପ୍ରଥମ ଥର ପାଇଁ ଏହି ପଡ଼ାରେ ଏହି 16 ପ୍ରହରୀ ନାମଯଜ୍ଞ ଆରମ୍ଭ ହେଇଛି। ଆଉ ଏଠାରେ ବହୁତ ସମାଗମ ହେଇଛି। ଆଉ ବିଭିନ୍ନ ବିଭିନ୍ନ ଜାଗାରୁ କଳାହାଣ୍ଡି, ସମ୍ବଲପୁର, ପଦମପୁର ସଂକୀର୍ତ୍ତନ ମଣ୍ଡଳୀ ଆସିଛନ୍ତି ଆଉ ଭଲ ଭାବରେ ନୃତ୍ୟ ପରିବେଷଣ କରି ସମସ୍ତଙ୍କୁ ମନମୁଗ୍ଧ କରୁଛନ୍ତି। ତା ସହିତ ଏଠାରେ ଭୋଜନର ବ୍ୟବସ୍ଥା ହେଇଛି ସମସ୍ତଙ୍କ ପାଇଁ। ଆଉ କାଲି ମଧ୍ୟ 3-4 ହଜାର ଭକ୍ତ ଥିଲେ, ଆଜି ବହୁତ ସମାଗମ ହେବାର ଅଛି, 10,000 ଖଣ୍ଡେ ଏଠି ସମାଗମ ହେବାର ଅଛି। ଆଉ ବିଭିନ୍ନ ସମସ୍ତଙ୍କର ତରଫରୁ ଆମେ ଏଇ ସମସ୍ତଙ୍କୁ ଆମେ ହାର୍ଦ୍ଦିକ ଧନ୍ୟବାଦ ଅର୍ପଣ କରୁଛୁ ଏବଂ ଏଇ ଅନୁଷ୍ଠାନର ଯେମିତି ବଞ୍ଚି ରହୁ ଆଉ ଏଇ ନାମଯଜ୍ଞ ସମ୍ପୂର୍ଣ୍ଣ ହେଉ, ଭଗବାନ ଠାରେ ଆଶା କରୁଛୁ।
ନୂଆପଡ଼ାରୁ ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।